ମାରୁତି ସୁଜୁକିର ଏର୍ଟିଗା ରହିଯାଇଛି, ଆପଣମାନେ ଦେଖିପାରୁଛନ୍ତି। ଆଉ ଯଦି କଥା ହେଇଯିବା ଭାଇ, ଡିପି କେତେ କ'ଣ ଲାଗିବ?
ଡିପି ଲକ୍ଷରୁ 1.5 ଲକ୍ଷ ଟଙ୍କା ଭଳିଆ ଦେଲେ।
କେତେ ଚାଲିଛି ଗାଡ଼ି?
60,000 ଚାଲିଛି।
ମାତ୍ର 60,000 ଗାଡ଼ି ରନିଂ କରି, ସବୁ ଜେନୁଇନ୍ ତ?
ସବୁ ଜେନୁଇନ୍।
ଇଞ୍ଜିନ୍ କଣ୍ଡିସନ?
ଭଲ ଅଛି। ଦେଖିବା, ହେଟା ମୋ ଜିନିଷ, ମୁଁ ତ ଭଲ କହିବି ଜେନୁଇନଲି।
ଠିକ ଅଛି।
କଷ୍ଟମର ଆସିକି ଦେଖିଲେ ଜଣା ପଡ଼ିବ।
ଆପଣ ଆସନ୍ତୁ, ଦେଖନ୍ତୁ, ଆପଣମାନେ ଜାଣିପାରିବେ ଗାଡ଼ି କେମିତି କଣ୍ଡିସନରେ ଅଛି। ଆଲୟ ହ୍ୱିଲ୍ ସହିତ ଗାଡ଼ି ପୁରା ରେଡି ରହିବ। ନେକ୍ସଟ ଦେଖିପାରୁଛନ୍ତି, ଆଉ ଗୋଟେ ଆସିଗଲା ଆମ ପାଖରେ ହ୍ୱାଇଟ୍ କଲର ନେକ୍ସନ୍। କ'ଣ ଡିଲ୍ ରହିବ ନେକ୍ସନ୍ର?
ଏଇଟା 2022 ଲାଷ୍ଟର ଅଛି। ନେକ୍ସନ୍ XZ ପ୍ଲସ୍ରେ ପାଇବେ। ପେଟ୍ରୋଲ ଭର୍ସନରେ ଗାଡ଼ି ପାଇବେ। ଗାଡ଼ିର ସେଇଟା ବି ଆପଣଙ୍କର ପାଇଯିବେ 22 ଲାଷ୍ଟର।
ହୁଁ ହୁଁ
ଆପଣଙ୍କର ସବୁ ପାଇଯିବେ, ଖାଲି ସନରୁଫକୁ ଛାଡ଼ିଦେଲେ ଆପଣ ସବୁ କିଛି ପାଇଯିବେ, ସବୁ ଫେସିଲିଟିସ୍ ପାଇବେ। ଟପ୍ ମଡ଼େଲରେ ଯାହା ରହୁଛି, ୟା ଦେହରେ ସବୁ କିଛି ରହୁଛି। ଗାଡ଼ିର ପ୍ରାଇସିଂ ରଖାହେଇଛି 6,90,000 ଟଙ୍କା।
6,90,000।
6,90,000 ଟଙ୍କା, ଯେଉଁଟାକି ମାର୍କେଟରେ ସବୁଠାରୁ କମ୍। 8 ଲକ୍ଷ ଟଙ୍କାର ତଳରୁ କେଉଁଠି ନାହିଁ। ଏଇଟା 6 ଲକ୍ଷ ନବେ।
କେବେ କେତେ ଗାଡ଼ି ରହିବ?
22 ଲାଷ୍ଟର, XZ plus petrol.
22 ଲାଷ୍ଟର ସବୁଠାରୁ ଟପ୍ ମଡେଲ ଗାଡ଼ି ଆପଣମାନେ ପାଇଯାଇପାରିବେ। XZ plus top model. କେତେ ଚାଲିଛି ଏ ଗାଡ଼ି?
48।
48,000 କିଲୋମିଟର ଚାଲିଛି। ଜେନୁଇନ୍ ରହିବ ତ ସବୁ?
ଜେନୁଇନ୍ ରହିବ।
ଆଉ ଗୋଟେ ଇକୋସ୍ପୋର୍ଟ।
ଇକୋସ୍ପୋର୍ଟ, ଏଇଟା ହେଉଛି 19ର, ଆପଣଙ୍କର ପାଇଯିବେ ଟିଟାନିୟମ୍ ମଡ଼େଲ, ଟପ୍ ଭେରିଏଣ୍ଟରେ ପାଇଯିବେ। 19ର ଅଛି ଗାଡ଼ି, ଡିଜେଲରେ ଗାଡ଼ି ଅଛି। ଆଉ ଗାଡ଼ିର ପ୍ରାଇସିଂ ରଖାହେଇଛି 6 ଲକ୍ଷ ଟଙ୍କା।
ଗାଡ଼ିର ପ୍ରାଇସିଂ ରଖାହେଇଛି 6 ଲକ୍ଷ ଟଙ୍କା। ଆସିଲେ କିଛି ହବନି?
ଆସିଲେ କିଛି ଛୋଟ ମୋଟ କରିହେବ। ଏଇଟା କିନ୍ତୁ ଫିକ୍ସ ପ୍ରାଇସ୍ ରଖା।
ଛୋଟ ମୋଟ ହବ ନା? ଭଲ ହବନି?
ଡିଜେଲରେ ଗାଡ଼ି ଅଛି, ଗାଡ଼ିର ପ୍ରାଇସିଂ ଯେତିକି ଅଛି ପୁରା ବହୁତ ବଢ଼ିଆ ପ୍ରାଇସିଂରେ ଦେଉଛି।
ଆଉ ଗାଡ଼ି ଇଏ କେତେ ଚାଲିଛି?
ଗାଡ଼ି ଚାଲିଛି 78, 80,000 ପାଖାପାଖି।
80,000 ପାଖାପାଖି ଗାଡ଼ି ଚାଲି ଯାଇଛି, ଆପଣମାନେ ଦେଖିପାରୁଛନ୍ତି। ଗାଡ଼ି ରହିବ 6 ଲକ୍ଷ ଟଙ୍କା। ଏଇଟା ଫାଇନାନ୍ସ କ'ଣ ହେଇପାରିବ?
ଫାଇନାନ୍ସ ହେଇପାରିବ।
କେତେ ଟଙ୍କା ଡିପି ଦେବାକୁ ପଡ଼ିବ?
2ରୁ 3 ଭଳିଆ ପଡ଼ିଯିବ ଡିପି।
2 ଲକ୍ଷରୁ 3 ଲକ୍ଷ ଭଳିଆ ଡିପି ଦେଲେ ଆରାମସେ ଗାଡ଼ିଟି ଆପଣମାନେ ଫାଇନାନ୍ସ କରି ଘରକୁ ନେଇକି ଯାଇପାରିବେ। ତାପରେ ଦେଖିନେବା, ଆଉ ଗୋଟେ ରହିଯାଇଛି ଅଲ୍ଟୋ ବ୍ଲୁ କଲରରେ। କ'ଣ ଡିଲ୍ ରହୁଛି?
ଏଇଟା ଆପଣଙ୍କର 2018ର VXI ହେବ, ଫାଷ୍ଟ ଓନରରେ ଗାଡ଼ି ଅଛି। ଆଣ୍ଡ୍ରଏଡ଼ ଟଚ୍ ସ୍କ୍ରିନ୍ ଲାଗିଯାଇଛି ଗାଡ଼ି ଭିତରେ। ଆଉ ଆପଣଙ୍କର ଯଦି ପ୍ରାଇସିଂ ଉପରେ ଦେଖିବା।